My new channel, please support me. Good morning all. Duty time start. ଚାଲ ଡ୍ୟୁଟି କରିବା। ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ସାହୁ ବ୍ୟୁଟି କୁଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳରେ ସବୁ କାମ ସରିଗଲା ଆମର, କିନ୍ତୁ ମୋ ମନ ଭାରି ଦୁଃଖ। ଆଜି ମୋ ମାଆକୁ ଜ୍ୱର ହେଇଯାଇଛି ଆଉ ମୋ ମା ଏଇ ଶୋଇଛି, ଦେଖନ୍ତୁ, ଏଇ ମୋ ମା ଶୋଇଛି। ତଥାପି ଜ୍ୱରରୁ ଉଠିକି ମୋ ମା ତା କାମ ସାରିକି ଶୋଇଛି ଆଉ ମୁଁ ଯାଇକି ମୋର ଡ୍ୟୁଟି କରିକି ପଳେଇ ଆସିଲି। ଅଳ୍ପ ସମୟ, ବେଶୀ ସମୟ ରହିପାରିଲିନି। ଆଉ କାମ କିନ୍ତୁ ମୁଁ ମନ ଦେଇ କରିଛି, ହେଲା, ହୁଡରା ହୁଡରି କରିନି। ଅଳ୍ପ ସମୟ କରିଛି କିନ୍ତୁ ଟାଣିକି କରିଛି। ଆଉ ଆଜି କ'ଣ ରୋଷେଇବାସ କରିବା, ଚାଲନ୍ତୁ ଦେଖିବା। ଆଜି ତ ସାଧା ବାର, ଆଜି ଟିକେ ମସରୁମ୍ ଟିକେ କରିଦେବା।
ଡ୍ୟୁଟି ଯାଇଥିଲି, ଡ୍ୟୁଟିରୁ ଆସିଲି।
ଆଉ କ'ଣ ତରକାରୀ? ମୋ ମା କ'ଣ କହିବ? ମୋ ମା କ'ଣ କହିବ? ମା ଟିକେ କ'ଣ କହିଲେ ଦେଖି।
ମୋ ଝିଅ ଡ୍ୟୁଟି ଯାଇଥିଲା, ଡ୍ୟୁଟିରୁ ଆସିକି ଚକୁଳି ପିଠା, ବିରି ପିଠା କଲା, ଆମକୁ ଖାଇବାକୁ ଦେଲା। ମୋ ପୁଅ ପାଠ ପଢ଼ୁଥିଲା, ତା ପୁଅ।
ମୋ ମାର ମନ ଆଉ ଲାଗୁନି, ତାର ନାତୁଣୀ ପାଖରେ ମନ ରହିଛି। ଆସିଲାଣି 2-3 ଦିନ ହେଲା, ତା ମନଟା ରହିଛି ତାର ନାତୁଣୀ ପାଖରେ। ମୋ ଆଈ ତାର ଗାଧେଇ ପାଧେଇକି ତାର ଖାଇ ପିଇକି ରେଷ୍ଟ ନେଉଛି। ଆଈ କଥା କୁହନ୍ତୁନି, ତାର ଖାଲି ଖାଅ, ତାର ଦିନ ସାରା ଯାହାକୁ ଦେଖିବ ଖାଅ, ଠିକ୍ ଟାଇମ୍ରେ ଖାଅ, ରେଷ୍ଟ ନିଅ। କାମ ସରିଗଲା ସାଙ୍ଗେ ସାଙ୍ଗେ ରେଷ୍ଟ ନିଅ। ଚାଲନ୍ତୁ ଦେଖିବା, ଗୁଡୁ ତାର ସ୍କୁଲରୁ ଆସିଗଲାଣି। ସାହୁ ବାବୁ ସେପଟେ କ'ଣ କରୁଛନ୍ତି, ଚାଲନ୍ତୁ ଦିନ ସାରା କ'ଣ କରୁଛି ଦେଖିବା।
ମୋ ଗୁଡୁ ଭଲ।
ତରକାରୀ ପ୍ରସ୍ତୁତ, ଖାଇଦେବା ଚାଲନ୍ତୁ। ସମସ୍ତଙ୍କ ପାଇଁ ହେଇଛି ଆଜି ସକାଳର ଟିଫିନ୍ ଚକୁଳି ଆଳୁ ତରକାରୀ। ଆଉ କିଛି କରିପାରିଲିନି, ଦେହ ଭଲ ନାହିଁ ମୋର ଟିକେ, ଆଖିଟା କାହିଁକି ଦରଜ ହେଉଛି। ଚାଲନ୍ତୁ ଆଜି ଦିନ ସାରା କ'ଣ କରିଛି ଦେଖାଉଛି। ଭାତ ବସେଇ ଦେଇଛି, ଆସିଗଲା ଆମର ମସରୁମ୍ ପ୍ୟାକେଟ୍। ମସରୁମ୍ ପ୍ୟାକେଟ୍ରେ ଆମର ମସରୁମ୍ ବନେଇବା, ବନେଇକି ଦବେଇବା ଭଲସେ ପୁରା। ଆଜି ସାଧା ଆଇଟମ୍ରେ ଆଜି ଭଲ ବାଲା ଦବେଇବା। ଟିକେ ସଫା ପାଣିରେ ଧୋଇଦେବା, ଧୋଇ ଦେଇକି ତାପରେ ହଳଦୀ ପାଣିରେ ପକାଇଦେବା। ମୁଁ ହଳଦୀ ପକାଇ ରଖିଛି, ଧୋଇ ଦେଇକି ତାପରେ ରୋଷେଇ କରିକି ଦେଖାଉଛି ଆପଣମାନଙ୍କୁ। ସବୁ ପ୍ରକାର ମସଲା ଆମେ ରଖିଦେଇଛେ ଗ୍ରାଇଣ୍ଡିଙ୍ଗ ପାଇଁ। ଏଠି ମୁଁ ହଳଦୀ ପାଣିରେ ଧୋଇକି ଆଳୁ ଆଉ ମସରୁମ୍ ରଖିଦେଇଛି। ସେଠି ଆମ ବାପା ଆମ ଆଈ କଥାବାର୍ତ୍ତା ହେଉଛନ୍ତି। ଆଉ ଏଠି ଆମ ଟାକଲୁ ଦୌଡ଼ିକି ପଳେଇଲା, ହେଇ ଲୁଚି ଲୁଚିକା ଯାଉଛି, ଦେଖନ୍ତୁ ଦେଖନ୍ତୁ, ଲୁଚି ଲୁଚିକା ଯାଉଛି। ସେଠି ମୋ ମା ବସିଛି, ଯାଉଛି ଅବିକା ରୋଷେଇ କରିବି। ଆମ ଟାକଲୁ ପଳେଇ ଯାଉଛି। ଗ୍ରାଇଣ୍ଡିଙ୍ଗ ହେଇଗଲା ବିଲାତି ଚପ୍, ଆମର ମସରୁମକୁ ଭାଜି ନେଇଛି, ତାପରେ ଆଳୁ ଏବେ ଭଜା ଚାଲିଲା। ରୋଷେଇ କରୁଛି ଅଳ୍ପ ଟିକେ ଟିକେ। ମସଲା କଷା ହେଇଗଲା, ତାପରେ ବସିକି ମୋ ପା ପଛ ଗୋଟେ ଖୋଲି ହେଇଥିଲା ନା, ତାକୁ ତାର ସିଲେଇ କରିଦେଉଛି। ଆଉ ମୋ ପୁଅ ଲଙ୍ଗଳା ହେଇଛି ବୋଲି ତା ଆଈ ପଛପଟେ ଠିଆ ହେଇଛି, ତା ନନ ଦେଖି ନେବେ ବୋଲି। ଆଈ ତାର ଏଠି ବସିଛି, ଖାଇବା ସବୁ ହେଇଗଲାଣି, ସେ ଗାଧେଇକି ଆସିଲା ପରେ ଖାଇବା। ମୋ ପୁଅକୁ ଟିକେ ଭଲିକି ଜୁମ୍ କରି ଦେଖେଇଦିଏ ଟିକେ। ଏଇ ମୋ ପୁଅ ଟାକଲୁ, ସିଏ ତା ଆଈ ପଛପଟେ ଅଛି, କହିଲା ତୁ କ୍ୟାମେରାରେ ଦେଖେଇଦେବୁ ପୁଣି ଲୋକ ହସିବେ ମୋତେ ଦେଖି, ଗାଧେଇବା ପାଇଁ ଯାଉନି। ଦେଖନ୍ତୁ ଟିକେ ଭଲିକି ଦେଖେନି ତା ଚନ୍ଦ୍ରବଦନ। ଖାଇବା ପିଇବା ସବୁ ସରିଗଲା, ବର୍ତ୍ତମାନ ଘର କାମ ବି ସବୁ ସାରିଦେଇଛି। ଚାଲନ୍ତୁ ଦେଖିବା ସେ ବାପ ପୁଅ କ'ଣ କରୁଛନ୍ତି। ସବୁ ସରିଯାଇଛି, ମୋ ମା ଏପଟେ ଶୋଇପଡ଼ିଛି। ବାପ ପୁଅ କ'ଣ କରୁଛନ୍ତି? ଓହୋ, ପାଠ ପଢ଼ା ଲାଗିଛ ନା କ'ଣ? ମୋ ବାବୁ ସାହେବ କ'ଣ କରିପକଉଛନ୍ତି, କ'ଣ କରୁଛ ଟିକେ ଦେଖିବା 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 ଦେଖିବା। ଓହୋ, ଟ୍ରାନ୍ସଲେସନ୍ ଚାଲିଛି। ମାମୁଁ ଘରକୁ ତ ଯାଇଥିଲେ, ଆପଣମାନଙ୍କୁ ଜଣେଇଥିଲି। ବାକି କେଉଁ ଶାଢ଼ୀଟା ଦେଇଛନ୍ତି ଦେଖିବା ପାଇଁ ଦେଖେଇ ଦିଏ ଟିକେ, ଆପଣମାନେ ବି ଦେଖିଦିଅନ୍ତୁ। ଏଇ ଶାଢ଼ୀଟା ଦେଇଛନ୍ତି, ମୋତେ ଭଲ ଲାଗିଗଲା। ଦେଖନ୍ତୁ, ମୋତେ ଏ ବ୍ଲୁ କଲର୍ ଜମାରୁ ଭଲ ଲାଗେନି, ବାକି ଯଦି ଗୋଟା ଅଧିକ ଭଲ ଲାଗିଲା ମୁଁ ନେଇ ଆସେ। ଆଉ ସାୟା ବ୍ଲାଉଜ୍ ବି ଦେଇଛନ୍ତି, ବ୍ଲାକ୍ର ବ୍ଲାଉଜ୍ ସାୟା। ମାମୁଁ ଘର ବଜାରକୁ ଯେଉଁ ଯାଇଥିଲେ ଆମେ ବୁଲିବା ପାଇଁ, ସେଠି ଶାଢ଼ୀ ଭଲ ଭଲ ଥିଲା ସବୁ। ଆଉ ବାବୁ କହିଲେ ଗୋଟେ ନେଇଯିବା, ଏଇ ଶାଢ଼ୀଟା ନେଇ ଆସିଥିଲେ ସେଇଠି, ସେଇ ତାଙ୍କ ବଜାର, ତାଙ୍କ ମାର୍କେଟରେ ନେଇଥିଲେ। ଦେଖିଲେ ଭଲ ଲାଗୁଛି ନା? ବ୍ଲୁ ବି ଅଛି, ପିଙ୍କ ଅଛି, ବୋତଲ ଗ୍ରୀନ୍ ଅଛି। ତାର ଏସବୁ ବାପାରେ ଇଏ କ'ଣ ଝାଲେରି ମାଲେରି ସବୁ ଉଡ଼ିଛି ସବୁ, ଭଲ ଲାଗିଲା ତ। କିନ୍ତୁ କପଡ଼ାଟା ବହୁତ ଭଲ ହେଇଛି, ଦେଖନ୍ତୁ ଭାରି ସଫ୍ଟ ଅଛି, ପିନ୍ଧିବା ପାଇଁ ଭାରି ଭଲ ଲାଗିବ। ମୋତେ ମାନୁଛି ନା ଟିକେ ଦେଖିଲେ ଦେଖି, ମୋତେ ମାନୁ ନ ମାନୁ ମୁଁ ପିନ୍ଧିବି ଟିକେ, କାରଣ ସାହୁ ବାବୁ ଦେଇଛନ୍ତି ମାନେ ମୁଁ ପିନ୍ଧି ପକେଇବି, ସେଥିରେ କ'ଣ ଅଛି। ଆଉ ଶାଢ଼ୀଟା ଭଲ ଅଛି, କପଡ଼ା ଭଲ ଅଛି। ଆଉ ମାମୁଁ ଘର ମାର୍କେଟର ଶାଢ଼ୀ ଗୁଡ଼ାକ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୋ ପୁଅ ଆସି ମୋତେ ଅନେଇଲାଣି, ମାମା କ'ଣ କହୁଛି ଏଠି ବସିକି ପଢ଼ୁ ପଢ଼ୁ ଆସିକି ମୋତେ ଅନେଇଲାଣି, କ'ଣ ସବୁ ଶାଢ଼ୀ ଦେଖେଇ ପକେଇଲାଣି। ବାସ୍ କେତେ ଦିନ ହେଲା ବ୍ଲଗ୍ କରିଥିଲି ତ ଗୋଟେ ଦେଖେଇଦେଲି। ଆଉ ନଡ଼ିଆ କରିବାରେ ବ୍ୟସ୍ତ। ମା, କ'ଣ କରିବା ନଡ଼ିଆ କରିକି ଆଜି?
ନଡ଼ିଆ କରିକି କାକରା କରିବା।
କାକରା କରିବା। ଆଇ ଚା ଏବେ ପିଇବା ନା? ଚା ପିଇବା ଚାଲ। ତୁ କ'ଣ କରୁଛୁ?
ଅଟା ଦଉଛି।
ଅଟା ଚକଟୁଛି। ସିଏ ତା ଆଈକି ଆଜି ହେଲ୍ପ କରୁଛି। ସିଏ ଆଜି କାକରା ହବ, ତା ଆଈ ଆଜି ପୁର ଦେଇକି କାକରା କରିବ, ତେଣୁ କରିକି ଗୁଡୁ ହେଲ୍ପ କରୁଛି, କିଛି କହୁନି। ପୁରୀ ଛଣା ଚାଲିଲା, ପୁରୀ ହେଇସାରିଲା ପରେ କାକରା ହବ। ମୁଁ ସବୁ ମା ସୁଜି କାକରା କଲା, ଆମେ ମା ପୁଅ ତା କରେଇରୁ କାଢ଼ିକି ଅଧା ଖାଇଯାଇଛୁ, ଆଉ ଯାହା ଅଛି ଦର୍ଶକମାନେ ଦେଖନ୍ତୁ ମୋ ମା ହାତ ତିଆରି କାକରା। ୱାଓ, ଆପଣମାନଙ୍କର ଲୋଭ ଆସୁଥିବ ଖାଇବା ପାଇଁ। ଓ ମାଇ ଗଡ୍, ଗୋଟେ କେମିତିଆ ଲାଗିଲା କହିଲେ ଦେଖି? ମୋ ପୁଅ ତ ତାର ଢୋକି ପାରୁନି, ତାର ଦବେଇ ଚାଲିଛି, ତାର ପାଟିର ସଇଲା ମାତ୍ରେ କି ମୋ ପୁଅ ଆଣିକି ଦବେଇଲାଣି। ତ ଆଈ କହିବ, ଆଈ ଗରମରେ ତିଆରି କଲା, ଆଈ କହିବ।
କଣ କହିବି ମୋ ଆଡ଼ି ଦେଖା।
ତୋ ଆଡ଼ି କାହିଁ ଦେଖାହବନି? ମୋ ଆଈ କହିବ, କ କ କ, ମୋ ଆଈ କହିବ କ'ଣ କୁହ। ଆଈ କହ, ଭଲି କହ।
ମୋ ନାତି ମୋ ହାତ ତିଆରି କାକରା ଖାଇବ ବୋଲି ଆସିଲା ଠାରୁ କହିହେଉଛି। ମୁଁ ଆଜି ତାକୁ ବନେଇକି ମୋ ନାତିକି ଦେଇଛି, ମୋ ନାତି ମନ ଖୁସିରେ ଖାଉଛି।
ଏଇ ଫରମାଇଶ କାକରା ଆହୁରି ଅଛି, ଆହୁରି ପୁରୀ ତରକାରୀ କେତେ କ'ଣ ଅଛି। ଆଜି ତା ଆଈ ପାଖରେ ଝୁଙ୍କ ପକେଇଛି। ଦ୍ୱିପହରେ ଆମର ହେଇଥିଲା ମସରୁମ୍। ଗୁଡୁ ତ ଖାଇସାରି କହିଲା ମାରଭେଲସ୍ ହେଇଥିଲା ମାମା, ଆଉ ଥରେ ତମେ କର, ନକଲେ ହବନି, ରାତି ବେଳକୁ ପୁରୀ ସହିତ ମସରୁମ୍ କର। ଆଉ ପୁଣି ଯାଇକି ସାହୁ ବାବୁ ନେଇକି ଆସିଲେ, ଅବିକା ତିଆରି ହବ ମସରୁମ୍। ପୁରୀ କରିସାରିଲିଣି ଆଉ ମସରୁମ୍ କଷା ଚାଲିଛି। ପୁରୀ ମସରୁମ୍ ଚିଲି କଷା ଚାଲିଛି। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ, ସବୁ କରିସାରିକି ଦେଖାଉଛି। ଡିନର ମୋର ପ୍ରସ୍ତୁତ ହେଇଗଲା, ପୁରୀ ଆଉ ମସରୁମ୍ ତରକାରୀ। ବାବୁଙ୍କୁ ଭୋକ ଲାଗିଲା, ସେ ଖାଇ ବସିଲେଣି। ହେଲୋ ହାଇ କିଛି କରୁନ ମୋ ଆଡ଼ିକି ଅନେଇକି। ମୋ ମା ମୋ ଆଈ କ'ଣ ସୁଖ ଦୁଃଖ ହେଉଛନ୍ତି ଦେଖିବା, କ'ଣ କଥା ହେଉଛନ୍ତି, କ'ଣ କଥା ହବ, କ'ଣ କହିବା କଥା କୁହନ୍ତୁ। ମୋ ଆଈ ବିଷୟରେ କ'ଣ କହିବା କଥା କୁହନ୍ତୁ। ମୋ ଆଈକି ଖାଇତେ ଦେଲା ବେଳକୁ ଖାଲି ଗାଳି କରୁଛି ମୋତେ, କହୁଛି ମୋତେ ଖାଇବା ପାଇଁ କିଛି ଦିଅନି, ତମେ ଖାଅ।
ମୋତେ ଖୋଇ ଦେଇକି ମୋ ଦେହ ସୁସ୍ଥ କରିଦେଉଛ। ଆଉ ମୋ ମା 80 ବର୍ଷ ହେଲାଣି, ଆଉ ଆମେ ତାଙ୍କର, ମୁଁ 5 ନମ୍ବର ଝିଅ, ମୋ ଉପରେ 2ଟା ଭାଇ 2ଟା ଭଉଣୀ। ମୁଁ ଆସିଛି ମୋ ଝିଅ ଘରକୁ, ମୋ ବଡ଼ ଝିଅ ଘରକୁ। ମୋର ଗୋଟିଏ ନାତି ବଡ଼ ଝିଅର।
ଆଉ ମୋର ଗୋଟେ ସୁନ୍ଦରୀ ଆଈ ବସିଛି, ଖାଲି ରାଗୁଛି ଖାଇତେ ଦେଲା ବେଳକୁ।
ଇଏ କହିବି।